ଜୟ ଜଗନ୍ନାଥ। ଆଜି ଶୁଣିବା ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ଇତିହାସ ସମ୍ପର୍କରେ। ଏହି ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଏକକ ବିଗ୍ରହ, ଯାହାଙ୍କୁ କୁହନ୍ତି ଦଧିବାମନ ମୂର୍ତ୍ତି। 1720ରୁ 1730 ମଧ୍ୟରେ ଏହି ମୂର୍ତ୍ତି ଖଣ୍ଡପଡ଼ାରେ ପ୍ରତିଷ୍ଠିତ ହୋଇଥିବା କଥା ରାଜପରିବାର ପକ୍ଷରୁ ଦାବି କରାଯାଏ। ଏହା ମଧ୍ୟ ଶୁଣାଯାଏ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବକଳେବର ସମୟରେ ଯେଉଁ ଦାରୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହାର କରାଯାଉଥିଲା, ତାହା ସାମାନ୍ୟ ଛୋଟ ହୋଇଗଲା ଏବଂ ମୂର୍ତ୍ତିଟିକୁ ଖଣ୍ଡପଡ଼ା ରାଜାଙ୍କୁ ପ୍ରଦାନ କରାଗଲା। ସେହିଦିନଠାରୁ ଏହି ଠାକୁର ଖଣ୍ଡପଡ଼ା ରାଜପରିବାର ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜିତ ହେଉଛନ୍ତି। ସେତେବେଳର ଖଣ୍ଡପଡ଼ା ରାଜା ଶ୍ରୀ ବନମାଳୀ ସିଂଙ୍କ ନେତୃତ୍ୱରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଖଣ୍ଡପଡ଼ାର ରାଜା ଶ୍ରୀ ବନମାଳୀ ସିଂଙ୍କ ଜଗନ୍ନାଥଙ୍କ ପ୍ରତି ଅହେତୁକ ଭକ୍ତି ଥିଲା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଏହାକୁ ଦେଖି ଗଜପତି ମହାରାଜ ତାଙ୍କୁ ଜଗନ୍ନାଥଙ୍କର ଏହି ମୂର୍ତ୍ତିଟିକୁ ପ୍ରଦାନ କରିଥିଲେ। ରାଜା ବନମାଳୀ ସିଂ ପୁରୀରୁ ହାତୀ ଶଗଡ଼ ଯୋଗେ ଶ୍ରୀ ବିଗ୍ରହଙ୍କୁ ନିଜ ରାଜବାଟୀକୁ ଆଣି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ରାଜା ବୈରାଗୀ ସିଂ ଭ୍ରମରବର ରାୟ, ଯାହାଙ୍କର ଶାସନାବଧି କାଳ 1730ରୁ 1789, ଏହି ସମୟରେ ମନ୍ଦିର ପାଇଁ ଭୂମି ପୂଜା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜା ନୀଳାଦ୍ରି ମର୍ଦ୍ଦରାଜ ଭ୍ରମରବର ରାୟଙ୍କ ଦ୍ୱାରା ଏହି ମନ୍ଦିର ସମ୍ପୂର୍ଣ୍ଣ କରାଯାଇଥିଲା। ମନ୍ଦିରଟିକୁ ଖଳିସାହିର ଶିଳ୍ପକାର ବିଶାରଦ ଆଦିକନ୍ଦ ମହାରଣାଙ୍କ ତତ୍ତ୍ୱାବଧାନରେ ପୁରୀ ଶ୍ରୀମନ୍ଦିର ଶୈଳୀରେ ନିର୍ମାଣ କରାଯାଇଥିଲା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଏହି ମନ୍ଦିର ଶ୍ରୀମନ୍ଦିରର ଅଧା ଉଚ୍ଚତା ବିଶିଷ୍ଟ ବୋଲି ଦାବି କରନ୍ତି ରାଜପରିବାର। ବର୍ତ୍ତମାନ ଏହା 107 ଫୁଟ ଉଚ୍ଚର ମନ୍ଦିର ବୋଲି ଜଣାପଡ଼େ। ଏହାର ଉପରେ 5 ଫୁଟ ବ୍ୟାସାର୍ଦ୍ଧର ଅଷ୍ଟଧାତୁ ନିର୍ମିତ ନୀଳଚକ୍ରଟିଏ ରହିଛି। ରାଜା ନୀଳାଦ୍ରି ମର୍ଦ୍ଦରାଜ ଭ୍ରମରବର ରାୟଙ୍କ ସମୟରେ ପ୍ରଥମେ ରଥଯାତ୍ରା ଖଣ୍ଡପଡ଼ାରେ ଆରମ୍ଭ ହୋଇଥିଲା। ସେ ନିଜେ ହିଁ ଛେରା ପହଁରା କରନ୍ତି। ତାଙ୍କ ସମୟରେ ଗୁଣ୍ଡିଚା ମନ୍ଦିର ମଧ୍ୟ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ରାଜାମାନେ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଏବଂ ସିଂହଦ୍ୱାର ନିର୍ମାଣ କରିଛନ୍ତି।